ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ସିଟିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଏଇ ଭିଡ଼ିଓରେ ଆମେ ଦେଖିବା 8 ଜୁନ୍ର ଆସିଥିବା ପ୍ରଥମ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକ। ଆଜି ହେଲା 8 ଜୁନ୍। ଆଜିରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା ପ୍ରଥମ ସିଫ୍ଟରେ, ସେଗୁଡ଼ିକ ସବୁ ପାର୍ଟ 6ରେ ମୁଁ ନେଇ ଆସିଛି। ଏହା ପୂର୍ବ ସିଫ୍ଟ ଗୁଡ଼ିକ ଯଦି ଦେଖିନାହାନ୍ତି ଆପଣମାନେ, ପୂର୍ବ ପାର୍ଟ ଗୁଡ଼ିକ ଦେଖି ନିଅନ୍ତୁ, ପାର୍ଟ 1 ଟୁ 5 ପର୍ଯ୍ୟନ୍ତ। ତାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତାହା ଆପଣମାନେ କ୍ଲିକ୍ କରି ଦେଖିପାରିବେ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ସରିଯାଇଥାଏ, ନିହାତି ମୋତେ ଏହି ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ, ମୋ ଯାହା ବି କିଛି କ୍ୱେଶ୍ଚନ୍ ଆପଣଙ୍କର ମନେ ଥିବ। ଆଉ ଯଦି ଫେସବୁକ୍ରେ କିଛି ମୋତେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣମାନେ ଏଥିରେ ମୋତେ ମେସେଜ୍ କରିପାରିବେ କିମ୍ବା ଫଲୋ ବି କରିପାରିବେ। ଓକେ, ତ ଚାଲନ୍ତୁ ଦେଖିନେବା କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ପ୍ରଥମ ସିଫ୍ଟରେ ଆସିଥିଲା। ଓକେ, ଇଏ ହେଲା ଦେଖନ୍ତୁ ଜୁନ୍ 8ର ପ୍ରଥମ ସିଫ୍ଟର। ପ୍ରଥମେ କିଛି ଆମେ ଦେଖିବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ବହୁତ ସାରା କ୍ୱେଶ୍ଚନ୍ ମୁଁ ପାଇଯାଇଛି। ଓକେ, ତ ସେସବୁ ଦେଖିବା। ତା ସହିତ ଆମେ ନେକ୍ସଟ ସିଫ୍ଟରେ ବି ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତ ଲେଟ୍ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଆସିବାରେ ହେଲା କ'ଣ ପାଇଁ ନା, ଯେହେତୁ ପିଲା ବହୁତ ଲେଟ୍ରେ ମୋତେ କ୍ୱେଶ୍ଚନ୍ ଗୁଡ଼ିକ ସେଣ୍ଡ କଲେ। ଓକେ, ତ ସେଥିପାଇଁ କ୍ୱେଶ୍ଚନ୍ ବି ଭିଡ଼ିଓଟି ଆସିବାରେ ଲେଟ୍ ହେଲା। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅନୁପାତ ଦେଲା 3:4 ହେଲେ ତାର ଗସାଗୁ ଦିଆଯାଇଛି ଆମକୁ 6। ଓକେ, ତ ତାପରେ ଲସାଗୁ ଆମକୁ ଏଥିରୁ ପଚାରିଛି। ମାନେ ସଂଖ୍ୟା ଦୁଇଟାର ଗସାଗୁ ଦେଇଦେଲା ଆଉ ତାର ଅନୁପାତ ଦେଇଦେଲା 3:4, ତାହେଲେ ଏଥିରେ ଆମକୁ ଲସାଗୁ ପଚାରିଛି। ଓକେ, ତ କେମିତି ଆମେ ଏହାକୁ ସଲ୍ଭ କରିବା? ଦେଖନ୍ତୁ, ଆମେ ଯଦି ଡାଇରେକ୍ଟ ଏହାର ଆନ୍ସର୍ ପାଇବା ପାଇଁ ଚାହୁଁଛୁ, କ'ଣ କରିବା? 6 ଇଣ୍ଟୁ 3 ଇଣ୍ଟୁ 4 କରିଦିଅନ୍ତୁ, ଗସାଗୁ ଇଣ୍ଟୁ ତାର ରେସିଓର ଦୁଇଟାର ଗୁଣଫଳ। ଓକେ, ଏଥିରେ 4 3 12, 1200 ଯେଉଁଟାକି 72। ଓକେ, ତ 72 ପାଇପାରିବେ। ନହେଲେ ଯଦି ଆପଣ ବୁଝିପାରିଲେନି, ଦେଖନ୍ତୁ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ବୁଝାଉଛି। ଏଥିରେ ମନେ କରନ୍ତୁ ଆମେ ଏକ୍ସ ଆଉ ୱାଇ ଦୁଇଟା ସଂଖ୍ୟା ନେଇଗଲୁ। ତ ଦୁଇଟା ସଂଖ୍ୟା ଦେଖନ୍ତୁ, ତାର ଗସାଗୁଟା ସଦାବେଳେ ଏଇଠି ରହିବ। ଓକେ ନାଇଁ? ଦୁଇଟି ସଂଖ୍ୟାର ଗସାଗୁ ସବୁବେଳେ ସେଇଠି ରହିବ। ତ ଇଏ 6 ମୁଁ ଲେଖିଦେଲି। ଆଉ ଦେଖନ୍ତୁ ତାର ଯେଉଁ ଅନୁପାତ, ଅନୁପାତ ମାନେ କ'ଣ? ଯେଉଁଟାକି ତାପରେ ଆଉ ତାଙ୍କ ଭିତରେ କିଛି କମନ୍ ଗୁଣନୀୟକ ନାହିଁ। ତ ସେ ସବୁ ଦୁଇଟା ଏଇଠି ଗୋଟେ ରହିବ, ଏଠି ଗୋଟେ ରହିବ, ହଁ କି ନାହିଁ? ଏକ୍ସର ଆଉ କି ଏକ୍ସ ଆଉ ୱାଇର କମନ୍ ଗୁଣନୀୟକ ନାହିଁ 3 ଆଉ 4ର, ହଁ କି ନାହିଁ? ତ ସେଥିପାଇଁ ଏ ଦୁଇଟା ତଳେ ରହିବ। ଆମେ ଏମିତି ଯଦି ପାଇବା, ତ ତାର ଲସାଗୁ କେମିତି କରି ମାନେ କେମିତି ସଲ୍ଭ କରିବା ବା କେମିତି ପାଇବା? ୟାକୁ ଏଇ ଦୁଇଟା ସହିତ ମୁଁ ଗୁଣିଦେବି, ହଁ କି ନାହିଁ? 6 ଗୁଣନ 3 ଗୁଣନ 4 କେତେ ହେଉଛି? 72। ଓକେ, ତ ଏଇ ପ୍ରୋସେସ୍ରେ ବି ଆପଣ ବୁଝିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଇଏ ଗୋଟେ ଆସିଥିଲା କ୍ୱେଶ୍ଚନ୍, ଏଥିରେ ପଚରା ହେଇଥିଲା, ଏଥିରେ ଗୋଟେ ବର୍ଗଚିତ୍ର, ବର୍ଗଚିତ୍ର ଭିତରେ ବୃତ୍ତ, ବୃତ୍ତ ଚିତ୍ର ବର୍ଗଚିତ୍ର, ବର୍ଗଚିତ୍ର ପରେ ମାନେ ଭିତରେ ପୁଣି ଗୋଟେ ବୃତ୍ତ ରହିଛି। ତ ଯଦି ବାହାର ବର୍ଗଚିତ୍ରର ତାର ବାହୁ ଦେଇଦେଲା 7 ସେଣ୍ଟିମିଟର, ତାହେଲେ ଏଇ ବର୍ଗଚିତ୍ରର ତାର ଏରିଆ ଆଉ ଭିତରେ ଥିବା ବର୍ଗଚିତ୍ରର ତାର ଏରିଆର ସମଷ୍ଟି ଦୁଇଟାକୁ ମିଶାଇଲେ କେତେ ହେବ, ଏ କଥା ଏଥିରେ ପଚରାହେଇଛି। ଓକେ, ତ ଦେଖନ୍ତୁ ଡାଇରେକ୍ଟ ଯଦି ଆପଣ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଦେଖନ୍ତୁ, ଏଇ ଟାଇପ୍ର ଯଦି ପିକ୍ଚର ଥିବ, ତ ତାହେଲେ କ'ଣ କରିବେ ନା ଏମିତି ଆପଣ ଟିକେ ଜଷ୍ଟ ଏହାକୁ କନଭର୍ଟ କରିବେ। କେମିତି ଦେଖନ୍ତୁ, ପ୍ରଥମେ ରହିଲା ବାହାର, ବାହାରଟା ଯେମିତି ରହିଛି ସେମିତି ରହିବ। ତାପରେ ଭିତର ଯେଉଁ ବୃତ୍ତଟା ଏଇଟା ରହିଛି, ତ ସେମିତି ରହିଲା। ଏଇ ଯେଉଁ ତାପରେ ଦିଆହେଇଛି ଏଥିରେ ଛୋଟ ମାନେ ବର୍ଗଚିତ୍ରଟି, ସେଟାକୁ ଟିକେ ଆପଣ ଟିକେ ମାନେ ରୋଟେଟ୍ କରିଦିଅନ୍ତୁ, ମୋଡ଼ି ଦିଅନ୍ତୁ ଟିକେ। କେମିତି ହେବ ଦେଖନ୍ତୁ, ଏହାର ଯେଉଁ ଦେଖିପାରୁଥିବେ, ଏହାର ଯେଉଁ ଏଙ୍ଗେଲଟା କୋଣଟା ରହିଛି, ତ ସେଟା ଏଠି ଲାଗିଯିବ ଆସିକି। ଆଉ ଏଠି ଯେଉଁ ରହିଛି ଏଟା ଆସିକି ଏଠି ଲାଗିଯିବ। ଓକେ, ଏଟା ଯେଉଁ ରହିଛି ଏଥିରେ, ତ ଇଏ ଆସିକି ଏଠି ଲାଗିଯିବ। ଏମିତି ସବୁ ଲାଗିଯିବ, ଏଇ ଟାଇପ୍ର ହେଇଯିବ। ଓକେ, ଦେଖିପାରୁଥିବେ ଆପଣମାନେ, ଏମିତି ହେଇଯିବ। ତ ଏଥିରେ ଗୋଟେ ଜିନିଷ ଆପଣ ମାର୍କ କରୁଥିବେ, ବଡ଼ଟା ଯେହେତୁ 7 ସେଣ୍ଟିମିଟର ହେଲା ବାହୁଟି, ତ ତାହେଲେ ଦେଖନ୍ତୁ ଇଏ 7 ସେଣ୍ଟିମିଟର, ତ ତାହେଲେ ଏଇ ଯେଉଁ ଭିତରେ ରହିଛି ବର୍ଗ ଚିତ୍ରଟି, ତ ତାହାର କର୍ଣ୍ଣ ଇଜ୍ ଟୁ ବଡ଼ ବର୍ଗଚିତ୍ରର ତାର ବାହୁ ସହିତ ସମାନ, ହଁ କି ନାହିଁ? ତ ତାହେଲେ ଆମେ ୟାଙ୍କ ଭିତରେ ଗୋଟେ ରିଲେସନ୍ ପାଇଗଲୁ ବା ଲିଙ୍କ ଗୋଟେ ରହିଛି ୟାଙ୍କ ଭିତରେ। କ'ଣ କ'ଣ ନା ଏଇ ବଡ଼ ବର୍ଗଚିତ୍ର ଆଉ ଭିତର ବର୍ଗଚିତ୍ରର କର୍ଣ୍ଣ ସହିତ ସମାନ। ଓକେ, ଏହାର ବାହୁ ତାର କର୍ଣ୍ଣ ସହିତ ସମାନ। ତ ତାହେଲେ ଯଦି ଆମେ ଜାଣିଛୁ ବଡ଼ଟାର ତାର ବାହୁ ଇଜ୍ ଟୁ 7 ସେଣ୍ଟିମିଟର, ତାହେଲେ ଭିତରଟାର କେତେ ହେବ? ସେଇ 7 ସେଣ୍ଟିମିଟର ହେବ, ହଁ କି ନାହିଁ? ତ ସେଇ 7 ସେଣ୍ଟିମିଟର। ଦେଖନ୍ତୁ, ସେକେଣ୍ଡ ବର୍ଗଚିତ୍ର ବା ଛୋଟ ବର୍ଗଚିତ୍ର ତାର କର୍ଣ୍ଣ ହେଲା 7 ସେଣ୍ଟିମିଟର। ଓକେ, ଆଉ ଏଥିରେ ତାପରେ ଦେଖନ୍ତୁ, ଫାଷ୍ଟର ତାର ବାହୁର ଦୈର୍ଘ୍ୟ ଆମେ କେତେ ଜାଣୁଛୁ? 7। ତାର ଫାଷ୍ଟ ବର୍ଗଚିତ୍ର ତାର ଏରିଆ ପାଇଯିବା 49 ହେଇଯିବ, 7ର ସ୍କୋୟାର ବା ବାହୁର ସ୍କୋୟାର 49 ହେଲା। ଆଉ ସେକେଣ୍ଡ ବର୍ଗଚିତ୍ର ତାର କର୍ଣ୍ଣ ଆମେ ସେଇ ସମାନ ଜାଣିଛୁ। ଓକେ, 7 ସହିତ ସମାନ ବା ବାହୁ ସହିତ ପ୍ରଥମ ବର୍ଗଚିତ୍ର ସମାନ 7 ହେଲା। ତ ତାର ଗୋଟେ ଫର୍ମୁଲା କ'ଣ ରହି ଦେଖନ୍ତୁ, ଯେଉଁଟାକି ଏଥିରେ କି ଫର୍ମୁଲା ରହିଛି। ଏଥିରେ ଯଦି ଆମକୁ କର୍ଣ୍ଣ ଦିଆଯାଇଥାଏ, ତାହେଲେ ବାହୁ କେମିତି ପାଇବା? ବାହୁ ଇଜ୍ ଟୁ ଏଥିରେ ହେଇଯିବ କର୍ଣ୍ଣ ବାଇ √2। କର୍ଣ୍ଣଟା ହେଲା 7, 7 ବାଇ √2। ଓକେ, ଇଏ ପାଇଗଲୁ ବାହୁ। ତ ଏବେ ଆମେ ତାହେଲେ ଭିତରଟାର ବା ସେକେଣ୍ଡ ବର୍ଗଚିତ୍ର ଭିତରେ ଯେଉଁ ସ୍ମଲ୍ଟା ରହିଛି, ତ ତାର ଏରିଆ ବି ପାଇପାରିବା ଆମେ।
ଏରିଆ ଇଜ୍ ଇକ୍ୱାଲ୍ ଟୁ ବାହୁର ସ୍କୋୟାର। ଆମେ ବାହୁ ପାଇଲୁ ଏତିକି। ଓକେ, ଏହାର ସ୍କୋୟାର କରିଦିଅନ୍ତୁ, ହେଇଯିବ 49/2। ଓକେ, ତାପରେ ନେକ୍ସଟ ହେଇଛି ଏଥିରେ। ତାହେଲେ ଆମେ ଏବେ କ'ଣ କରିବା? ମିଶାଇ ଦେବା ଦୁଇଟା ବର୍ଗଚିତ୍ର ତାର ସମଷ୍ଟିକୁ। ପ୍ରଥମଟା ବଡ଼ଟା ହେଲା 49 ଆଉ ଛୋଟଟା ହେଲା ଏଥିରେ 49/2। ଇଏ ହେଇଯିବ 73.5 centimetre square. Okay, ମିଶାଇ ଦିଅନ୍ତୁ ଜଷ୍ଟ ୟାକୁ ଏଥିରେ, ତ ଯାହାଫଳରେ 73.5ର ଇଏ ସେଣ୍ଟିମିଟର ସ୍କୋୟାର ହେଇଯିବ। ୟାକୁ ଥରେ କରନ୍ତୁ, ଆପଣମାନେ ନିହାତି ବୁଝିପାରିବେ। ଓକେ, ଏଇ ପ୍ରୋସେସ୍ରେ ତ ଦେଖନ୍ତୁ। ତାପରେ ଆପଣ ଭାବୁଥିବେ ଏତେ ଷ୍ଟେପ୍ କ'ଣ ପାଇଁ? ମୁଁ ଏଠି ସବୁ ଆପଣଙ୍କୁ ବୁଝେଇବା ପାଇଁ ଏତେ ସବୁ ଲେଖିଛି। ଦେଖନ୍ତୁ, ଏଠି ସବୁ ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବନି ଏତେ ଜିନିଷ। ଓକେ, ଏତେ ଲେଖିବା ପାଇଁ ପଡ଼ିବନି ଆପଣଙ୍କୁ, ଖାଲି ଥରେ ଖାଲି ଟ୍ରାଏ କରନ୍ତୁ, ସଙ୍ଗେ ସଙ୍ଗେ ହେବ ଏହାର ଆନ୍ସର୍। ତ ତାପରେ ବି ଯଦି ଆପଣଙ୍କୁ ଏଥିରେ ନେକ୍ସଟ ଟାଇମ୍ ପଚାରେ କି ଏଇ ବୃତ୍ତ ଆଉ ଏଇ ବୃତ୍ତର ତାର ଏରିଆର ସମଷ୍ଟି କେତେ, ତ ଇଜି ହେବ ଆପଣଙ୍କ ପାଇଁ। କ'ଣ ପାଇଁ? ଦେଖନ୍ତୁ, ଏଥିରେ ଇଏ 7 ସେଣ୍ଟିମିଟର ରହିଛି, ମାନେ ଭିତର ତାର ଯେଉଁ ରହିଛି ବୃତ୍ତଟି, ଓକେ, ତ ତାର ବ୍ୟାସ କେତେ ହେବ? 7 ସେଣ୍ଟିମିଟର। ତ ତାର ବ୍ୟାସ 7 ସେଣ୍ଟିମିଟର ହେଲା ପରେ ତ ଆପଣମାନେ ଏହାର ବାହୁ ପାଇଯାଇଛନ୍ତି, ବର୍ଗଚିତ୍ରର ବାହୁ। ଓକେ, ତ ଏଇ ବର୍ଗଚିତ୍ରର ବାହୁ କେତେ ରହିଛି ଏଥିରେ? ଏଥିରେ ତାର ବାହୁ ରହିଛି 7/√2। ତ ତାହେଲେ ଏଇ ଭିତର ବୃତ୍ତର ତାର ବାହୁ ବି ହେଇଯିବ 7/√2। ଓକେ, ୟାର 7/√2 ଆଉ ବଡ଼ଟା ବ୍ୟାସ ହେଇଯିବ 7। ଠିକ୍ ଅଛି, ତ ଏହାର ବି ଏରିଆ ବାହାର କରିପାରିବେ, ଏହାର ବି ଏରିଆ ବାହାର କରିପାରିବେ। ଠିକ୍ ଅଛି, ଏମିତି ବି ଆପଣ ବୃତ୍ତର ତାର ଏରିଆର ସମଷ୍ଟି ବି ପାଇପାରିବେ ଯଦି ନେକ୍ସଟ ଟାଇମ୍ ଆପଣଙ୍କୁ ସେ ପଚାରେ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ପଚରା ହେଇଥିଲା କି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 9, 10, 20 ସଂଖ୍ୟା ଦ୍ୱାରା ଭାଗ କଲେ 3 ରହିବ ତାର ଭାଗଶେଷ। ଓକେ, ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ କି ଏଥିରେ ଯେଉଁ ନମ୍ବର ଗୁଡ଼ିକ ରହିଛି, ତ ଏଥିରେ 5 ନମ୍ବରଟି ଥିଲା କି ନଥିଲା ମୁଁ ଏକ୍ଜାକ୍ଟ ଜାଣିନି। ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ କ୍ୱେଶ୍ଚନ୍ ନମ୍ବର ଏଥିରେ 5ଟି ଥିଲା କି ନଥିଲା। ଓକେ, କାହିଁକିନା ଯିଏ ମୋତେ କ୍ୱେଶ୍ଚନ୍ ପଠାଇଥିଲେ ତ ସିଏ 5 ହିଁ ଲେଖିଥିଲେ ଏଥିରେ, କିନ୍ତୁ ନେକ୍ସଟ କ୍ୱେଶ୍ଚନ୍ ମୁଁ ଯେତେବେଳେ ଦେଖିଲି ସେଥିରେ 5ଟି ନଥିଲା, ଆଉ ଜଣେ କିଏ ମୋତେ ପଠାଇଥିଲେ 9, 10, 20 ଥିଲା। ଓକେ, ତ ମୋତେ କମେଣ୍ଟ କରି ଆପଣମାନେ ଜଣାଇବେ। ଦେଖନ୍ତୁ, ଯେତିକି ବି ସଂଖ୍ୟା ଥାଉ, ଯଦି ଏମିତି କୁହାଯାଇଥାଏ କୌଣସି ସଂଖ୍ୟାକୁ, କୌଣସି କ୍ଷୁଦ୍ରତମ ସଂଖ୍ୟାକୁ ଏଇ ସଂଖ୍ୟା ଦ୍ୱାରା ଡିଭାଇଡ଼ କଲେ, ଓକେ, ମାନେ 5 ଥରେ ଡିଭାଇଡ଼ କରିବା ତାକୁ, ସେଇ 3 ଭାଗ ଶେଷ। 9ରେ ବି ତାକୁ ଡିଭାଇଡ଼ କରିବେ, ସେଇ 3 ଭାଗ ଶେଷ ରହିବ ତାର। ଓକେ, ସବୁ ଗୁଡ଼ିକରେ ଥରେ ଥରେ କଲେ ନିହାତି ଭାଗ ଶେଷ 3 ରହୁଥିବ ସବୁ କ୍ଷେତ୍ରରେ। ତାହେଲେ ସେ ସଂଖ୍ୟାଟି କେତେ, କେମିତି ବାହାର କରିବେ? ଦେଖନ୍ତୁ, ସବୁ ଗୁଡ଼ିକର ତାର ଲସାଗୁ ବାହାର କରିଦେବେ। ଓକେ, ଯେତିକି ସଂଖ୍ୟା ଦେଇଥିବ ତାର ଲସାଗୁ ବାହାର କରିଦେବେ। ଓକେ, ମୁଁ ଏତିକିର ଲସାଗୁ ନେଇଗଲି, କେତେ ହେଲା? 180। 180ରେ +3 କରିଦିଅନ୍ତୁ, କେତେ ହେଇଗଲା ତାହେଲେ? 183। 183ରେ ଆପଣ ଟ୍ରାଏ କରି ଦେଖନ୍ତୁ, ସବୁ ଗୁଡ଼ିକରେ ଥରେ ଥରେ ଡିଭାଇଡ଼ କରନ୍ତୁ, ଦେଖିବେ ଲାଷ୍ଟରେ ସବୁ ଗୁଡ଼ିକରେ 3 ରହୁଥିବ। ଓକେ, ତାମାନେ ଏଥିରେ କ'ଣ ବୁଝିଲେ? ଏମିତି କିଛି ସଂଖ୍ୟାର ତାର ଲସାଗୁ ବାହାର କରିଦେବେ, ଲାଷ୍ଟରେ ଯେତିକି ଭାଗ ଶେଷ ରହୁଥିବ ସେତିକି ମିଶାଇ ଦେବେ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଏ ଗୋଟେ ସେଟ୍ ଦିଆଯାଇଥିଲା 1 2 3 4 6 9, ତାପରେ ବିରେ ବି ସମଥିଙ୍ଗ ଥିଲା। ଓକେ, ତ ତାପରେ ପଚାରିଥିଲା ଏ ଏଥିରେ ଇଣ୍ଟରସେକ୍ସନ୍ କେତେ ପଚାରିଥିଲା। ଦେଖନ୍ତୁ, ୟୁନିୟନ୍ ମାନେ କ'ଣ ନା ତାଙ୍କ ଭିତରେ ଯେତିକି ରହିଛି ସବୁଗୁଡ଼ିକୁ ମିଶାଇ ଦେବେ। ଓକେ, ଆଉ ଇଏ ପଚାରିଛି ଆମକୁ ଇଣ୍ଟରସେକ୍ସନ୍। ଏମିତିକା ଇଣ୍ଟରସେକ୍ସନ୍ ମାନେ କ'ଣ? ତ ତାଙ୍କ ଭିତରେ କ'ଣ ସିମିଲାର ରହିଛି ସେଇଟା ଦେଖି ନିଅନ୍ତୁ ଆପଣମାନେ। ମେ ବି ଆପଣଙ୍କର ଯାହା ବି ଆସିଥିଲା କ୍ୱେଶ୍ଚନ୍ ଏକ୍ଜାକ୍ଟ ଏଇ ନମ୍ବର ଗୁଡ଼ିକ ନଥାଇପାରେ, କିନ୍ତୁ ଏଇ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ତାହେଲେ ଇଣ୍ଟରସେକ୍ସନ୍ କ'ଣ ହେବ? ସିମିଲାର ତାଙ୍କ ଭିତରେ କ'ଣ ରହିଛି, ତ ସେଇଟା ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ସିମିଲାର ମନେ କରନ୍ତୁ ଦୁଇଟା ଅଛି, ତ ଦୁଇଟା ଏଥିରେ ଦେଇପାରିବେ, କିମ୍ବା ଆପଣଙ୍କର ଯଦି ଏଥିରେ ଅପସନ୍ ରହିଥାଏ, କିଛି ସେଟ୍ ଟାଇପ୍ର କିଛି ରହିଥାଏ, ତ ତାହେଲେ କ'ଣ କରିବେ? ଦେଖନ୍ତୁ, ଏଥିରେ ଆଉ ଏଥିରେ ଯାହା ବି ସମାନ ରହିଛି ସେସବୁ ଗୁଡ଼ିକ ଏଥିରେ ହେଇଯିବ ଏହାର ଆନ୍ସର୍। ବଟ୍ ଆମେ ଯଦି ଦେଖିବା ଏବେ ଏଇ ଏକ୍ଜାମ୍ପଲ୍ଟା ନେଇକି, ତ ଏଥିରେ ୟାଙ୍କ ଭିତରେ କିଛି ସିମିଲାରିଟି ରହିଛି କି? ଏଥିରେ 7 5 8 ରହିଛି, ଏଥିରେ କୌଣସି ନାହିଁ, ତ ତାହେଲେ 0 ହେଇଯିବ। ଓକେ, 0 ସେଟ୍ ହେଇଯିବ, ଇଏ ହେଇଯିବ ଏହାର right answer A intersection B. Next question ଆସିଥିଲା କି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତ ମୁଁ କାଲି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ବି ଡିସ୍କସ୍ କରିଥିଲି। ତ କେମିତି ସଲ୍ଭ କରିବେ? ଦେଖନ୍ତୁ, ଏଥିରେ ଗୋଟେ ସ୍ପର୍ଶକ ରହିଛି, ଏଇଟା ଗୋଟେ, ଆଉ ଇଏ ତାର ଗୋଟେ ବାହୁ, ମାନେ ବୃତ୍ତର କେନ୍ଦ୍ରବିନ୍ଦୁରୁ କ୍ୟୁ ବିନ୍ଦୁ ପ୍ରତି ଗୋଟେ ତାର ମାନେ ବାହୁ ରହିଛି। ଓକେ, ତ ଏଥିରେ ଟ୍ରାଇଙ୍ଗଲ୍ ଏଇଟା, ତ ଏଥିରେ ଓ ପି ସମଥିଙ୍ଗ ଦେଇଥିଲା, ବଟ୍ ମୁଁ ତାହା ଜାଣିନି କେତେ ଦେଇଥିଲା। ପି କ୍ୟୁ ବି ସମଥିଙ୍ଗ ଦିଆଯାଇଥିଲା, ଆଉ ଏଥିରେ ଓ କ୍ୟୁ I think ପଚାରିଥିଲା। ଓକେ, ତ ଏହାର ତାର ଫର୍ମୁଲା ହେଇଯିବ ଏଇଟା। ଓକେ, ଓପିର ତାର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଏଥିରେ ପି କ୍ୟୁର ସ୍କୋୟାର, ତ ତାର ରୁଟ୍ ଓଭର କରିଦେବେ, ଆନ୍ସର୍ ପାଇପାରିବେ ଆପଣମାନେ ଓ କ୍ୟୁ। ଓକେ, ବହୁତ ଇଜି ଇଏ ଥିଲା। ତ ତାପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ ହେଇନଥାଇପାରେ। ଓକେ, ଏଇ ଟାଇପ୍ର ଥିଲା, ତ ପଚରାଇଥିଲା କି ଏକ୍ସ ଆଉ ୱାଇର ଭ୍ୟାଲୁ କେତେ। ତ ଏଥିରେ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ଏମିତି ଆସିବ ତ ଏଇ ଦୁଇଟାକୁ ମିଶାଇ ଦିଅନ୍ତୁ। Okay, 2x by 10 plus y by 5 equal to 1 ଥିଲା, ତ ଏଇ ଦୁଇଟାକୁ ମିଶାଇ ଦେବେ ଆପଣମାନେ। ମିଶାଇ ଦେଲେ ଏଥିରେ କ'ଣ ଆସିବ? ମିଶାଇ ଦେଲେ ଗୋଟେ ଏଥିରେ ୱାନ୍ ଟାଇପ୍ର ଇକ୍ୱେସନ୍ ପଳେଇ ଆସିଲା। ଏ ଗୋଟେ ଇକ୍ୱେସନ୍, ଏ ଗୋଟେ ଇକ୍ୱେସନ୍, ଆଉ ଏ ଦୁଇଟା ଇକ୍ୱେସନ୍କୁ ତ ଆପଣମାନେ ଯେହେତୁ ଏଥିରେ ଏକ୍ସ ୱାଇ ଟର୍ମ ରହିଛି, ନିହାତି ଆପଣମାନେ ଏହାକୁ ଯେଉଁ ପଲିନୋମିଆଲ ଇକ୍ୱେସନ୍ଟିକୁ ସଲ୍ଭ କରିକି ଏକ୍ସର ଆଉ ୱାଇର ଭ୍ୟାଲୁ ପାଇପାରିବେ। ଓକେ, ତ ଏଇଟା ମୁଁ ସଲ୍ଭ ଅଲରେଡ଼ି କରିସାରିଛି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି ହେଲା, ତ ଏଥିରେ ଭିଡ଼ିଓକୁ ପଜ୍ କରିକି ଆପଣ ତାହା ଦେଖି ନିଅନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କ'ଣ ପଚରାଇଛି ଆମକୁ। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଗୋଟିଏ ବର୍ଗଚିତ୍ରର ବାହୁକୁ 2 ଗୁଣ ବଢ଼ାଇଲେ ତାର ଏରିଆ କେତେ ଗୁଣ ବଢ଼ିବ, ଏଇ କଥା ହିଁ ପଚରା ହେଇଥିଲା। ଦେଖନ୍ତୁ, ବର୍ଗଚିତ୍ରରେ ବିଶେଷ କରି ପଚାରିଥାଏ। ଯଦି ଏଥିରେ ଡାଇରେକ୍ଟ କେମିତି କରିବେ ଦେଖନ୍ତୁ, ଯଦି 2 ଗୁଣ ବଢ଼ିଲା ତ ତାହେଲେ ତାର ଏରିଆଟା କେତେ ଗୁଣ ବଢ଼ିବ? ଯେତିକି ଗୁଣ ବାହୁଟା ବଢ଼ିବ ତାର ସ୍କୋୟାର କରିଦିଅନ୍ତୁ। କେତେ ହେବ? 2ର ସ୍କୋୟାର 4। ଓକେ, 4 ଗୁଣ ବଢ଼ିବ ଏ ତାର ଏରିଆଟା। ଯଦି ଆପଣଙ୍କୁ ନେକ୍ସଟ ଟାଇମ୍ ସେ ପଚାରିଲା କି ଗୋଟେ ବାହୁର ତାର ବର୍ଗଚିତ୍ର, ମାନେ ସରି, ଗୋଟିଏ ବର୍ଗଚିତ୍ର ତାର ବାହୁଟି 3 ଗୁଣ ବଢ଼ିଲା, ତାହେଲେ ତାର ଏରିଆଟା କେତେ ଗୁଣ ବଢ଼ିବ? ତାହେଲେ କ'ଣ କରିବେ? 3 ଗୁଣ ବଢ଼ିଛି ମାନେ 3ର ସ୍କୋୟାର କରିଦିଅନ୍ତୁ। କେତେ ଗୁଣ ତାହେଲେ ହେଲା? 3 3 9। ତାହେଲେ ତାର ଏରିଆରେ ବି 9 ଗୁଣ ବଢ଼ିଯିବ। ଓକେ, ସେମିତି ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ, ଯଦି ବାହୁଟି 10 ଗୁଣ ବଢ଼େଇ ଦିଆଯାଏ ତାହେଲେ ତାର ଏରିଆର କେତେ ଗୁଣ ବଢ଼ିବ, ଏରିଆଟି କେତେ ଗୁଣ ବଢ଼ିବ ମୋତେ କୁହନ୍ତୁ। ଓକେ, ତ ଏଥିରେ ଇଏ ଗୋଟେ ଟାଇପ୍ର ବୁଝିପାରିଲେ ଆପଣମାନେ। ତ ତାପରେ ଏଥିରେ ବି କେମିତି ହେଲା 4 ଗୁଣ ମୁଁ କହିଦେଇଛି ଆପଣମାନଙ୍କୁ। ଓକେ, ଯଦି 2 ଗୁଣଟି ବଢ଼ିବ ତାର ବାହୁଟି, ତାହେଲେ 4 ଗୁଣ କେମିତି ବଢ଼ିଲା ମୁଁ ଏଥିରେ କହିଦେଇଛି, ଆପଣମାନେ ଟିକେ ଏହା ବି ଦେଖିନିଅନ୍ତୁ। ଓକେ, ଚାଲନ୍ତୁ ଦେଖିନେବା ଏଥିରେ। ଓକେ, ତ ଏଇଟା ମୁଁ ଆଉଥରେ କହିଦେଉଛି ଆପଣମାନଙ୍କୁ ଏଥିରେ କେମିତି ହେଲା। ଓକେ, ଦେଖନ୍ତୁ, ଏଥିରେ ଅରିଜିନାଲ୍ ଆମର ଏ ଅଛି, ମନେ କରନ୍ତୁ ଏ ଗୋଟେ ବର୍ଗଚିତ୍ର ରହିଛି ଏ, ତ ଏର ତାର ଏରିଆ କେତେ ହେଇଯିବ? ଏର ସ୍କୋୟାର। ଯେତେବେଳେ 2 ଗୁଣ ବଢ଼ିବ ମାନେ ବାହୁଟି 2a ହେଲା। ତ ଏବେ ଆମେ ଯେଉଁ ନୂଆ ପାଇଲୁ ଗୋଟେ ବର୍ଗଚିତ୍ର ଯାହାର କି ବାହୁ 2 ଗୁଣ ହେଇଛି, ତ ତାହାର ଏରିଆ କେମିତି ପାଇବା? ତ ସେଇ ବାହୁର ସ୍କୋୟାର, 2aର ସ୍କୋୟାର, 2aର ସ୍କୋୟାର ମାନେ 2ର ଗୁଣ, 2ର ପାୱାର 2 ଆଉ ଏର ପାୱାର 2, 2ର power 2 equal to 4 A square. Okay, ତ ଏଥିରେ ଦେଖିନେବା ପୂର୍ବରୁ ଏ ସ୍କୋୟାର ଥିଲା। ଓକେ, ଯେତେବେଳେ ପୂର୍ବ ପୁରୁଣାଟା ଥିଲା ତ ତାର ଏ ସ୍କୋୟାର ଥିଲା, ତ ସେଇ ଏ ସ୍କୋୟାରରୁ ଏଇଟା କେତେ ଅଧିକ, କେତେ ଗୁଣ ଅଧିକ ନୂଆଟା ଯେଉଁ ହେଲା 4 ଗୁଣ ଅଧିକ ପାଇଗଲେ ଆପଣମାନେ। ଯଦି 2 ଗୁଣ ବାହୁଟା ବଢ଼େଇ ଦିଆଯାଏ ତ ତାହେଲେ 4 ଗୁଣ ବଢ଼ିବ ତାର ଇଏଟା। ଓକେ, ଜଷ୍ଟ ମୁଁ ଏଥିରେ ଡିରାଇଭ୍ କରିକି ଆପଣଙ୍କୁ କହିଲି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ପଚରା ହେଇଛି ଆମକୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ପଚରା ହେଇଛି କି 1 ଡିଗ୍ରୀ ଲାଟିଚ୍ୟୁଡ୍ କେତେ କିଲୋମିଟର। ଓକେ, ଲାଟିଚ୍ୟୁଡ୍ ଏ ବିଷୟ ତ ମୁଁ ଅଲରେଡ଼ି ପଢ଼େଇ ସାରିଥିଲି ଆପଣମାନଙ୍କୁ। ତ ଇଏ ହେଇଯିବ ଦେଖନ୍ତୁ, ଯଦି ମାଇଲ୍ସରେ ଦେଇଛି ତାହେଲେ ହେଇଯିବ 69 ମାଇଲ୍ସ, ଆଉ ଯଦି ଆପଣ କିଲୋମିଟର ଦେଇଛି ତାହେଲେ 1 ମାନେ 111 କିଲୋମିଟର ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଇଏ ହେଇଯିବ 1 ଡିଗ୍ରୀ ଲାଟିଚ୍ୟୁଡ୍। ତାପରେ ନେକ୍ସଟ ପଚରା ହେଇଥିଲା ଗ୍ରେଟ୍ ସାର୍କେଲ୍ କାହାକୁ କୁହାଯାଏ? ଗ୍ରେଟ୍ ସାର୍କେଲ୍ ଦେଖନ୍ତୁ, ଇକ୍ୱେଟର ବା ବିଷୁବରେଖା ଯେଉଁଟାକି କୁହାଯାଏ। ଓକେ, ସବୁଠୁ ବଡ଼ ସାର୍କେଲ୍ ଆମ ପୃଥିବୀର, ଠିକ୍ ଅଛି। ତ ଇଏ ହେଇଯିବ ଗ୍ରେଟ୍ ସାର୍କେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚରା ହେଇଥିଲା ଯେଉଁଟାକି NIEPA ର ଫୁଲ୍ ଫର୍ମ କ'ଣ। ଓକେ, ଏ ବିଷୟରେ ଗୋଟେ ଆସିଥିଲା କ୍ୱେଶ୍ଚନ୍, ତ ଏଇଟା ରିପିଟେଡ୍ କ୍ୱେଶ୍ଚନ୍ ଦେଖନ୍ତୁ, ମାନେ ପୂର୍ବରୁ ଥରେ ଆସିଥିଲା। ତାପରେ କ୍ୱେଶ୍ଚନ୍ ଏଟାର ତା ଫୁଲ୍ ଫର୍ମ କ'ଣ ହେଇଯିବ ଦେଖନ୍ତୁ, national institute, okay, national institute of ଏଥିରେ ଏଜୁକେସନାଲ୍ ପ୍ଲାନିଂ ଆଣ୍ଡ ଏଥିରେ ଲାଷ୍ଟ ଯେଉଁ ଏ ରହିଛି ଆଡମିନିଷ୍ଟ୍ରେସନ୍। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ NIPA। ତାପରେ ଫଟୋସିନ୍ଥେସିସ୍ ରିଲେଟେଡ଼ ଗୋଟେ ଆସିଥିଲା କ୍ୱେଶ୍ଚନ୍। ଓକେ, ତ ଯେଉଁଟା ପୂର୍ବରୁ ବି ଆସିଥିଲା ସେଇଭଳି ଗୋଟେ କ୍ୱେଶ୍ଚନ୍ କି ଯେଉଁ ଫଟୋସିନ୍ଥେସିସ୍ ପତ୍ରର କେଉଁ ଜାଗାରେ ହେଇଥାଏ। ଓକେ, ତ ସେଇଟା ହେଇଯିବ କ୍ଲୋରୋପ୍ଲାଷ୍ଟ। ବଟ୍ ଏଇଥିର ଆଜି ଯାହା ବି ଆସିଥିଲା ତ ସେଇଟା ମୁଁ ଏକ୍ଜାକ୍ଟ କ୍ୱେଶ୍ଚନ୍ଟି ଜାଣିନାହିଁ, କିନ୍ତୁ ଫଟୋସିନ୍ଥେସିସ୍ରୁ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚରାଯାଇଛି କି ରିଜନିଂର କୋଡ଼ିଂ ଡିକୋଡ଼ିଂର ଗୋଟେ ଆସିଥିଲା କ୍ୱେଶ୍ଚନ୍, ଆଉ କନକ୍ଲୁଜନ୍ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍, ତିନିଟା କ୍ୱେଶ୍ଚନ୍ ସେଥିରୁ ଆସିଥିଲା। ଆଜ୍ଞା, ତ ପ୍ଲିଜ୍ ଆପଣମାନେ ନିହାତି ଆପଣଙ୍କର ଯାହା ବି ରିଜନିଂରେ କନକ୍ଲୁଜନ୍ ବାଲା କ୍ୱେଶ୍ଚନ୍ ରହିଛି ଟିକେ ଦେଖିକି ଯାଆନ୍ତୁ। ଓକେ, ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ ରେଲିଙ୍କୁଇସ୍ର ଅପୋଜିଟ୍ ପଚାରିଛି। ରେଲିଙ୍କୁଇସ୍ ମାନେ କ'ଣ? ଦେଖନ୍ତୁ, ରେଲିଙ୍କୁଇସ୍ ମାନେ ହେଇଯିବା କି ପରିତ୍ୟାଗ କରିବା, ଛାଡ଼ିଦେବା। ଓକେ, ଇଏ ହେଇଯିବ ରେଲିଙ୍କୁଇସ୍। ତାପରେ ତାର ଅପୋଜିଟ୍ ଯଦି ଆମେ ଦେଖିବା କ'ଣ ହେବ? ଇଏ ହେଇଯିବ ରିଟେନ୍, ନିଜ ପାଖରେ ରଖିବା କିମ୍ବା ଧରି ରଖିବା, କିପ୍। ଓକେ, ଏଗୁଡ଼ା ସବୁ ଥିବ ଅପସନ୍ରେ, ତ ଏ ଭିତରୁ ଗୋଟେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ don't disturb him, he dash to study for civil service exam. Okay, ତ ଏଥିରେ କ'ଣ ହେବ? ହି ପାଖରେ କ'ଣ ଲାଗିବ ଏ କଥା ଏଥିରେ ପଚାରିଛି। ଏଥିରେ ଥିଲା ଟ୍ରାଏଜ୍, have tried, ତାପରେ ରହିଛି is trying. ଦେଖନ୍ତୁ, don't disturb ହିମ୍ ମାନେ ତାକୁ ଏବେ ତାକୁ ଡିଷ୍ଟର୍ବ କର ନାହିଁ, ତାହେଲେ ସିଏ ଗୋଟେ କିଛି ଏବେ କରୁଛି, କ'ଣ କରୁଛି ମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ହଁ କି ନାହିଁ? ତାହେଲେ କ'ଣ ଲାଗିବ? Is trying, he is trying to study for civil service exam. Okay, ତ ତାକୁ ଡିଷ୍ଟର୍ବ କରନି, ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଯେଉଁଟାକି ପଢ଼ିବା ପାଇଁ ସେ ଟ୍ରାଏ କରୁଛି। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ଏଥିରେ ଆପଣଙ୍କ ପାଇଁ ଯେଉଁଟାକି ଏଇଭଳି ଗୋଟେ କ'ଣ ଥିଲା, ଗୋଟେ ସୂର୍ଯ୍ୟର ତାର ପ୍ରତିଶବ୍ଦ ମାଗିଥିଲା। ଓକେ, ତାପରେ ଥିଲା ଅଲଣା କଥା, ଅଲଣା କଥାର ତାର ରୂଢ଼ି, ଅହିନକୁଳ ସମ୍ପର୍କ, ଏଇଟା ଗୋଟେ ଥିଲା ଆପଣମାନଙ୍କ ପାଇଁ। ଓକେ, ତ ଇଏ ଥିଲା। ତା ସହିତ ଆଉ ଗୋଟେ କିଛି କ୍ୱେଶ୍ଚନ୍ ଥିଲା, ଦେଖନ୍ତୁ ଏଥିରେ ଆପଣମାନଙ୍କ ପାଇଁ। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଏଥିରେ ରିଭର୍ସିବୁଲ୍ ରିଆକ୍ସନ୍ର ଗୋଟେ ଥିଲା କ୍ୱେଶ୍ଚନ୍। ଓକେ, ଯେଉଁଟାକି କେମିଷ୍ଟ୍ରିରୁ ଥିଲା। ତାପରେ ଥିଲା ଫ୍ରିକ୍ସନ୍ ରିଲେଟେଡ୍ ବା ଏଥିରେ ଯେଉଁ ଘର୍ଷଣ ବଳ। ଓକେ, ତ ସେଇ ରିଲେଟେଡ୍ ବି ଗୋଟେ ଏଥିରେ ଆସିଥିଲା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ୟାକୁ ବି ଟିକେ ଆପଣମାନେ ଦେଖିଦେଇକି ଯାଆନ୍ତୁ। ଓକେ, ତ ତାପରେ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁଥିରେ ତିଆରି ହେଇଥାଏ? ଦେଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେଉଁଟାକି calcium sulphate dehydrate, calcium sulphate dehydrate. ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ଏଥିରେ ରାମମୂର୍ତ୍ତି, ମାନେ ରାମମୂର୍ତ୍ତି କମିଶନ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କିଛି ଆସିଥିଲା, ମାନେ କ'ଣ ଗୋଟେ ଆସିଥିଲା। ଓକେ, ତ ଇଏ ଥିଲା 4 ନମ୍ବରର ଏଇଠି ସବୁ। ତାପରେ ଆଉ କିଛି କ୍ୱେଶ୍ଚନ୍ ଆସିଥିଲା, ଦେଖନ୍ତୁ ଏଇ ଯେଉଁ ଏଥିରେ ପାଲା ଡାଇନାଷ୍ଟିର ତାର ଫାଉଣ୍ଡର କିଏ? ଯିଏକି ଗୋପାଲା, ଓକେ, ବା ଗୋପାଳ ଯାହାକୁ କୁହାଯାଏ। ତ ଇଏ ହେଇଯିବ ପାଲା ଡାଇନାଷ୍ଟିର ଫାଉଣ୍ଡର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ଜାଲିଆନାୱାଲାବାଗ। ତ ଏଇ ଘଟଣା ଯେଉଁ ଘଟିଲା, ତ ସେଇ ଘଟଣାଟି ଘଟିବା ପରେ ତାର ତଦନ୍ତ ବା ତାର ଇନଭେଷ୍ଟିଗେଟ୍ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ସେଇଟା ହେଲା ହଣ୍ଟର କମିଟି। କ'ଣ ପାଇଁ ଗଠିତ କରାଯାଇଥିଲା? ଜାଲିଆନାୱାଲାବାଗର ଘଟଣାକୁ ତଦନ୍ତ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଥିଲା who is the chief spokesperson of state government? Okay, ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ଇଏ ଥିଲା ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖିନେବା ଏଥିରେ ଆଉ କ'ଣ ଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ଇଏ ଥିଲା ଯେଉଁଟାକି କିଏ ଆର୍ଟିକଲ 55 ଅନୁସାରେ ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଯେଉଁଟାକି ଟ୍ରାନ୍ସଫରେବୁଲ୍ ଭୋଟ୍ ସିଷ୍ଟମରେ ଇଲେକ୍ଟେଡ଼ ହେଇଥାନ୍ତି? ତ ସିଏ ହେଇଯିବ ପ୍ରେସିଡେଣ୍ଟ, ଓକେ, ବା ରାଷ୍ଟ୍ରପତି। ଇଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଗୋଟିଏ ସଂଖ୍ୟାର 3/5 ବାହାର କରିବା ପରିବର୍ତ୍ତେ ସେ ସଂଖ୍ୟାର 5/3 ବାହାର କରିଦେଲେ ତେବେ କେତେ ପ୍ରତିଶତ ଏରର ରହିଥିଲା? ଦେଖନ୍ତୁ, ଏରରରୁ ଆସିଛି କ୍ୱେଶ୍ଚନ୍ ଇଏ। ଓକେ, ତ ଦେଖନ୍ତୁ ଏଥିରେ 3/5 ଆଉ 5/3 ରହିଛି। ଏଇଟା ବି ଗୋଟେ ଆସିଥିଲା ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଏଇଟା କେମିତି ଆମେ ସଲ୍ଭ କରିବା ଏବେ ଟିକେ ଦେଖିନେବା। ଦେଖନ୍ତୁ ଏଥିରେ କ'ଣ କୁହାହେଇଛି ଯେ ତାକୁ କୁହାହେଇଥିଲା 3/5% ଗୋଟେ ସଂଖ୍ୟାର ବାହାର କରିବା ପାଇଁ। ଓକେ, ମାନେ 5 ଭାଗରୁ 3 ଭାଗ କେତେ ହେବ ବୋଲି ତାକୁ ପଚରାଯାଇଥିଲା। କିନ୍ତୁ ସିଏ କ'ଣ କରିଛି, ସିଏ କ'ଣ କରିଛି ନା ସିଏ 3 ଭାଗରୁ 5 ଭାଗ ବାହାର କରିଦେଇଛି କାହାର ନା ସେଇ ସଂଖ୍ୟାଟିର। ଓକେ, ତାହେଲେ ଏଥିରେ ପଚରାଯାଇଛି ତାହେଲେ ତାର କେତେ ପ୍ରତିଶତ ଏରର, ସେ କ୍ୱେଶ୍ଚନ୍ର ଆନ୍ସର୍ ତାର କେତେ ପ୍ରତିଶତ ଏରର। ଦେଖନ୍ତୁ ଏଥିରେ ମୁଁ ମନେକର ସଂଖ୍ୟାଟି ହେଲା ଏଥିରେ ଏକ୍ସ। ଓକେ, ପ୍ରଥମେ ଥିଲା କି ଆମେ କାହାକୁ ଆପ୍ରୋକ୍ସିମେଟ୍ ଗୋଟେ ନେବା ଆଉ ଗୋଟେ ଆକ୍ଚୁଆଲ୍ ନେବା। ଆପ୍ରୋକ୍ସିମେଟ୍ କାହାକୁ ନେବା? ଦେଖନ୍ତୁ ଏଥିରେ ଗୋଟେ ଫର୍ମୁଲା ରହିଛି, ମୁଁ କହିବି ଆପଣମାନଙ୍କୁ। ଆପ୍ରୋକ୍ସିମେଟ୍ ତାକୁ ହିଁ ନେବା ଯେଉଁଟା ଭୁଲରେ ସିଏ ବାହାର କରିଦେଇଛି। ଓକେ, ତାକୁ କୁହାଯିବ ଆପ୍ରୋକ୍ସିମେଟ୍। ତ ଆଉ ଆକ୍ଚୁଆଲ୍ ବା ଯେଉଁଟାକି ରିଏଲ୍ କେତେ ନା ସେ 3/5 ଏତିକି ଭାଗ ତାର ବାହାର କରିବାର ଥିଲା। ଓକେ, ଏଇଟା ହେଇଯିବ ତାର ଆକ୍ଚୁଆଲ୍ ସତ ଯେଉଁଟାକି। ତ ତାପରେ କ'ଣ କରିବା, ତାଙ୍କ ଭିତରେ ଡିଫରେନ୍ସ ବାହାର କରିଦେବା, ୟାଙ୍କ ଭିତରେ କେତେ ଡିଫରେନ୍ସ ଅଛି। ଓକେ, ମୁଁ କ'ଣ କରିବି, ଏଟା ଇଏ ମାଇନସ୍ ଇଏ କରିଦେଲେ ଆପଣ ପାଇବେ 16/5 ଏକ୍ସ। ଓକେ, ମାଇନସ୍ କରିକି ଦେଖି ନିଅନ୍ତୁ, ଇଏ ହେଇଯିବ 16/5 ଏକ୍ସ। ତ ଆମେ ପାଇଗଲୁ ଡିଫରେନ୍ସ ବା ତାଙ୍କ ଭିତରେ ଗ୍ୟାପ୍। ତ ଏବେ ଫର୍ମୁଲା ହେଲା ମାନେ ପ୍ରତିଶତ ଏରର ବା ଏରର ପ୍ରତିଶତ is equal କେତେ ହେବ, ସେଇ ତାଙ୍କ ଭିତରେ ଡିଫରେନ୍ସ ବାଇ ଆକ୍ଚୁଆଲ୍। ଓକେ, ଆକ୍ଚୁଆଲଟି ଏତିକି ଅଛି ବାଇ ଆକ୍ଚୁଆଲ୍ ଇଣ୍ଟୁ 100। ଏଇଟା ହେଲା ତାଙ୍କର ଫର୍ମୁଲା, ଆଉ କିଛି ନାହିଁ। ଏଟାକୁ ସଲ୍ଭ କରନ୍ତୁ, ସଲ୍ଭ କଲେ ଏହାର ଆନ୍ସର୍। ଡିଫରେନ୍ସ ତାଙ୍କ ଭିତରେ ଏତିକି ଅଛି, ମୁଁ ଏତିକି ଲେଖିଲି, ଆଉ ଆକ୍ଚୁଆଲ୍ କେତେ ଅଛି ଆମର ଏତିକି ଅଛି, ମୁଁ ଏତିକି ଲେଖିଲି। ଓକେ, ଇଣ୍ଟୁ 100 କରିବି। ତାପରେ ଏବେ କାଟିଦେବାର ଅଛି, ଆଉ କିଛି ନାହିଁ। ଦେଖନ୍ତୁ ଏକ୍ସ ଉପରେ ଅଛି, ମାନେ ତଳେ ଏକ୍ସ ଅଛି, ଉପରେ ଏକ୍ସ ଅଛି, କଟିଗଲା ଏକ୍ସ ଏକ୍ସ। ଆଉ ଏଥିରେ ଯଦି ଉପରେ ଏଟା ରହିଛି ତଳେ ଏଟା ରହିଛି, ମୁଁ ତଳୁ ଯଦି ଏଟା ଉପରକୁ ନେଇଯିବି କେମିତି ହେବ, ଜଷ୍ଟ 3ଟା ତଳକୁ ପଳେଇ ଆସିବ, 5ଟା ଉପରକୁ ପଳେଇବ, କେମିତି ହେଇକି ମଲ୍ଟିପ୍ଲାଏ ହେବ। ଆଉ ଏଥିରେ ତ 100 ପୂର୍ବରୁ ମଲ୍ଟିପ୍ଲାଏ ମାନେ ମଲ୍ଟିପ୍ଲିକେସନ୍ ହେଇକି ଅଛି। ଆଉ ତ ଏଟାକୁ ଆପଣମାନେ ସଲ୍ଭ କରିଦିଅନ୍ତୁ। ଯଦି ୟାକୁ ଆପଣମାନେ ସଲ୍ଭ କରିବେ, ଇଏ ହେଇଯିବ 1.77 ଇଣ୍ଟୁ ଏଥିରେ 100, ତ ଇଏ ହେଇଯିବ 177% ଏରର। ଓକେ, ଦେଖନ୍ତୁ ଏଇଟା ଥାଇପାରେ ଆପଣଙ୍କର ଆନ୍ସର୍। ଆଉ ଯଦି ବି ବାଇଚାନ୍ସ ସେଥିରେ କ୍ୱେଶ୍ଚନ୍ଟି ଟିକେ ମାନେ ମୋତେ ପଠେଇବାରେ ଯଦି କେଉଁ ପିଲାଙ୍କର ବି ଭୁଲ ଭାଲ ରହିଥାଏ, ତ ତାହେଲେ ଆନ୍ସର୍ ଆଉ କିଛି ଆସିପାରେ। ଓକେ, କାହିଁକି ଦେଖନ୍ତୁ ମାନେ ଏତେ ସବୁ କ୍ୱେଶ୍ଚନ୍ ଏକ୍ଜାକ୍ଟ ଭାବରେ ମନେ ରଖିବା ବି ପସିବୁଲ୍ ନୁହେଁ, ବଟ୍ ଏଇ କ୍ୱେଶ୍ଚନ୍ ଆସିଥିଲା। ଆଉ ଆଗକୁ ଯଦି ଏଇ କ୍ୱେଶ୍ଚନ୍ ଆସିବ, ଏମିତି ଆପଣମାନେ ଆପ୍ରୋକ୍ସିମେଟ୍ ଆଉ ଆକ୍ଚୁଆଲ୍ ବାହାର କରିକି ତାଙ୍କ ଭିତରେ ଡିଫରେନ୍ସ ବାହାର କରିବେ, ତା ସହିତ ଏଇ ଫର୍ମୁଲା ଏରର ପ୍ରତିଶତ ଫର୍ମୁଲାକୁ ଆପ୍ଲାଏ କରିବେ, ଏହାର ଆନ୍ସର୍ ପାଇପାରିବେ। ଓକେ, ତ ବାସ୍ ଏହା ହିଁ ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆଉ ଗୋଟେ ଏମିତି ଆସିଥିଲା କ୍ୱେଶ୍ଚନ୍, ତ ଦେଖିନେବା କେମିତି କ'ଣ ଆସିଥିଲା। ଓକେ, ଇଏ ଦେଖନ୍ତୁ ରହିଥିଲା ତିନୋଟି ସଂଖ୍ୟା ଥିଲେ, ମାନେ ଗୋଟିଏ ଜାଗାରେ ତିନିଟା ସଂଖ୍ୟା ଥିଲା। ଓକେ, ତ ଥାର୍ଡ଼ ସଂଖ୍ୟାର 25% ସଂଖ୍ୟାଟି ହେଲା ଫାଷ୍ଟ ସଂଖ୍ୟା। ଓକେ, ତ ତାପରେ ପଚରାଯାଇଥିଲା ସେଇ ଥାର୍ଡ଼ ସଂଖ୍ୟାର 40% ସଂଖ୍ୟାଟି ହେଲା ସେକେଣ୍ଡ ସଂଖ୍ୟା, ତେବେ ଫାଷ୍ଟ ଆଉ ସେକେଣ୍ଡ ସଂଖ୍ୟାର ତାର ଅନୁପାତ କେତେ ଏଥିରେ ପଚରାଯାଇଛି। ଓକେ, ତ ଏଇଟା ଦେଖନ୍ତୁ, ଆପଣ ଯଦି ଏମିତି ସଂଖ୍ୟା ଦେଇଥାଏ ଆପଣଙ୍କୁ ଆଉ ବାହାର କରତେ କହିଥାଏ ଅନୁପାତର ଆସିଛି କ୍ୱେଶ୍ଚିନ୍, ତାହେଲେ ଡାଇରେକ୍ଟ କେମିତି କରିବେ? ଦେଖନ୍ତୁ, ଡାଇରେକ୍ଟ କରିବେ ଏଇ ଯେଉଁ 25% ବାଇ 40%। ଓକେ, କରିଦିଅନ୍ତୁ 25 ବାଇ 40, ଏଥିରେ ହେଇଯିବ 5 ବାଇ, ଏଇଟା କାଟିଦେଲେ 5ରେ 5 ବାଇ 8 ହେଇଯିବ, 5:8 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ ଆପଣମାନେ? ଏଇଟା ଡାଇରେକ୍ଟ ତାର ମାନେ ସର୍ଟକଟ୍ ଡାଇରେକ୍ଟ କରିବେ ଆପଣମାନେ ଏମିତି। ଆଉ ଯଦି ବି ବୁଝିପାରିଲେନି, ମୁଁ ଏଥିରେ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇକି ମୁଁ କ'ଣ କରିବି। ଦେଖନ୍ତୁ, ଏକ୍ସ ୱାଇ ଜେଡ଼୍ ତିନିଟା ସଂଖ୍ୟା ନେଇଗଲି। ଏଇ ତିନିଟା ସଂଖ୍ୟା ନେଲା ଫଳରେ ଏଥିରେ ତାପରେ କ'ଣ କରିବି, ଏବେ ଯାହା କହିଛି ସେସବୁଗୁଡ଼ିକୁ ମୁଁ ଏଥିରେ ଆପ୍ଲାଏ କରିବି। ଓକେ, ଥାର୍ଡ଼ ସଂଖ୍ୟାର ଦେଖନ୍ତୁ, ଥାର୍ଡ଼ ସଂଖ୍ୟାର 25%, ତାମାନେ ଥାର୍ଡ଼ ସଂଖ୍ୟାର 25 ବାଇ 100 କେଉଁ ସଂଖ୍ୟାଟି? ଫାଷ୍ଟ ସଂଖ୍ୟାଟି। ତ ତାହେଲେ X is equal to third ସଂଖ୍ୟା ହେଲା Z, Z into 25 by 100 ମୁଁ କରିବି। ତ ଏଥିରେ ତାପରେ ମୁଁ କ'ଣ କରିବି, ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବି। ଓକେ, 25କୁ କାଟିଦେବି 100 ସହିତ, କେତେ ହେଇଯିବ? ଏଥିରେ ଉପରେ ଜେଡ଼୍ ଅଛି ତ ଜେଡ଼୍ ବାଇ 100 ହେଇଯିବ, 25 ତ 100, ତଳେ 4 ରହିବ। ସେମିତି ଦେଖନ୍ତୁ, ଥାର୍ଡ଼ ସଂଖ୍ୟାର 40% ହେଉଛି ସେକେଣ୍ଡ ସଂଖ୍ୟାଟି, ତ ତାହେଲେ Y is equal to Z into ଏଥିରେ 40% ମାନେ 40 by 100 is equal to ଏଥିରେ ହେଇଯିବ Z by Z into 2 by 5। Okay, ମାନେ 40କୁ କାଟିଦେଲେ ଏଥିରେ 2 ବାଇ 5 ହେବ। ତ ଏବେ ଦେଖନ୍ତୁ, ଏକ୍ସ is equal to ମୁଁ ପାଇଗଲି Z by 4, Y is equal to ମୁଁ ପାଇଗଲି 2 ଜେଡ଼୍ ବା Z 2 by 5। Okay, ଦୁଇଟା ସଂଖ୍ୟା ଆମେ ପାଇଗଲୁ, ଫାର୍ଷ୍ଟ ଆଉ ସେକେଣ୍ଡ। ତ ତାର ଏବେ ଆମେ ଅନୁପାତ ବାହାର କରିବା କେମିତି? ଏକ୍ସ ବାଇ ୱାଇ ମୁଁ କରିଦେବି, ଏକ୍ସଟା ହେଲା ଉପରେ ଆଉ ତଳେ ହେଲା ଏଇଟା ୱାଇ, ତଳେ ମୁଁ ଲେଖିଦେଲି ୟାକୁ। ତ ୟାକୁ ଜଷ୍ଟ କାଟି ଦିଅନ୍ତୁ ଆପଣମାନେ। ଓକେ, ତ ସେମିତି କେମିତି କାଟିବେ? ଦେଖନ୍ତୁ, ତଳେ ଯାହା ବି ଦିଆହେଇଛି ଏଟାକୁ ଯଦି ଆମେ ଉପରକୁ ନେଇଯିବା ତ ତଳଟା ଉପରକୁ ପଳେଇ ଆସିବ, ତଳେ ରହିଛି 5, ଉପରେ ରହିଲା, ଆଉ ଏଥିରେ ଉପରେ ଯାହା ରହିଛି ଇଏ ତଳକୁ ଆସିବ। ଓକେ, ତ ଏବେ କାଟି ଦିଅନ୍ତୁ ୟାକୁ, ଇଏ ଜେଡ଼୍କୁ ଜେଡ଼୍ କଟିଗଲା, ଉପରେ ହେଲା 5, ତଳେ ରହିଲା 4 ଦୁଣେ 8, ତ 5 ବାଇ 8 ବା 5:8। ଓକେ, ତ 5:8 ହେଇଗଲା। ଆମର ପୂର୍ବରୁ ବି ବାହାରିଥିଲା 5:8, ଇଏ ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ଓକେ, ଏବେ ବି ଆସିଲା 5 ବାଇ 8 ବା 5:8, ଇଏ ହେଇଯିବ ଆର ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଆଉ କିଛି କ୍ୱେଶ୍ଚନ୍ ଥିଲା, ଦେଖିନେବା। ଏଥିରେ ପଚରାଯାଇଥିଲା କି ଯେଉଁଟାକି ମଶା ଦ୍ୱାରା କେଉଁ ରୋଗ ହେଇଥାଏ। ଓକେ, ଦେଖନ୍ତୁ, ମ୍ୟାଲେରିଆ ତ ହେଇଥାଏ, ଯଦି ମ୍ୟାଲେରିଆ ଥିବ ସେଥିରେ ମ୍ୟାଲେରିଆ ହେଇଯିବ, ଆଉ ଯଦି ମ୍ୟାଲେରିଆ ନଥାଏ ହଳଦିଆ ଜ୍ୱର ବା ୟେଲୋ ଫିଭର ଯେଉଁଟାକି ଇଏ ହେଇଯିବ ଏହାର ଆନ୍ସର୍। ଓକେ, ତାପରେ ହେଇଥିଲା ଯେଉଁଟାକି ଏପିଫାଇଟ୍ ପ୍ଲାଣ୍ଟର ଏକ୍ଜାମ୍ପଲ୍, ତ ଇଏ ଯଦି ଥିବ ମସେସ୍ ହେଇଯିବ, ନହେଲେ ଏଥିରେ ଯେଉଁଟାକି ରହିଛି ଅର୍ଚିଡ୍ସ, ଇଏ ବି ହେଇଯିବ ଏପିଫାଇଟ୍ସ ପ୍ଲାଣ୍ଟର ତାର ଏକ୍ଜାମ୍ପଲ୍। ଓକେ, ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ତ ନିହାତି କରିବେ ଆପଣମାନେ। ଓକେ, ଆଉ ଯଦି ଏପର୍ଯ୍ୟନ୍ତ ବେଲ୍ ଆଇକନ୍ ଦବେଇ ନାହାନ୍ତି ତାକୁ ବି ଦବେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ସରିଯାଏ ତ ନିହାତି ମୋତେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଜଲ୍ଦି କରିବେ। ଓକେ, ତ ତା ସହିତ ଇଏ ହେଲା ମୋ ଫେସବୁକ୍ ID, ତ ଏଥିରେ ବି ମୋତେ ଆପଣ ମେସେଜ୍ କିମ୍ବା ମୋତେ ଫଲୋ ବି କରିପାରିବେ। ଓକେ, ଯେଉଁଥିରେ କି ମୁଁ ବହୁତ ଜଲ୍ଦି ରିପ୍ଲାଏ ଦେଇଥାଏ। ତ ଏହା ହିଁ ଥିଲା ବାସ୍, ଆଉ thank you for watching.